ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାର ବିଜୁ ଜନତା ଦଳ ପକ୍ଷରୁ ଚାଷୀ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଚାଷୀମାନଙ୍କର ସମସ୍ୟାର ସମାଧାନ ଲାଗି କାଣା ଦାବିପତ୍ର ପ୍ରଦାନ କରାଯାଇଛି, ଆସୁନ୍ ଆଗକେ ଦେଖମା।
ଅଛନ୍ତି, ପେଲନ୍ତୁନି ଭାଇ।
ସେଟା ଇନପୁଟ ସବସିଡିକେ ନେଇକରି ହଉ କି ଧାନର ସିଲିଂକେ ନେଇକରି ହଉ, ବିଭିନ୍ନ ପ୍ରକାର ଯେନ୍ ହଇରାଣ କରାଯାଉଛି ପ୍ରଶାସନ ତରଫରୁ, ତାର ପ୍ରତିବାଦରେ ଏବଂ ରାଜ୍ୟରେ ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳାକେ ଦୃଷ୍ଟିରେ ରଖିକରି ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଆପଣଙ୍କୁ ଦେଉଛୁ। ଦୟାପୂର୍ବକ ସେ ଦାବିପତ୍ରଟା ଆପଣ ରାଜ୍ୟପାଳ ମହୋଦୟଙ୍କୁ ପଠାଇଦେବେ ଏବଂ ନିଶ୍ଚିତ ଭାବରେ ମୁଁ ସେଟା ପଢ଼ିକିରି ଆପଣଙ୍କୁ ଶୁଣାଉଛେ। ମହାମହିମ ରାଜ୍ୟପାଳ ମହୋଦୟ, ଓଡ଼ିଶା, ଭୁବନେଶ୍ୱର, ଜିଲ୍ଲାପାଳ ବରଗଡ଼ଙ୍କ ମଧ୍ୟବର୍ତ୍ତିତାରେ। ବିଷୟ: ଚଳିତ ଖରିଫ ବିପଣନ ଋତୁ 25-26 ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ବରଗଡ଼ ଜିଲ୍ଲାରେ କୃଷକ ଭାଇମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ରାଜ୍ୟରେ ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିରେ ଅଧପତନ ଏବଂ ତାର ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବିପତ୍ର। ମହାଶୟ, ନିବେଦନ ପୂର୍ବକ ଏହି ଦାବିପତ୍ର ଦାଖଲ କରିବାର ଅଭିପ୍ରାୟ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ବରଗଡ଼ ଜିଲ୍ଲାର ବିଜୁ ଜନତା ଦଳର କର୍ମକର୍ତ୍ତା, ନିର୍ବାଚିତ ଲୋକପ୍ରତିନିଧି, କୃଷକ ମୋର୍ଚ୍ଚାର ପ୍ରତିନିଧି ମଣ୍ଡଳୀ ସହ ସାଧାରଣ ଚାଷୀ ବର୍ଗ ଏବଂ ସାଧାରଣ ଜନତା ଅଟୁ। ଚଳିତ ଖରିଫ ଋତୁରେ ବରଗଡ଼ ଜିଲ୍ଲାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଚାଲୁଥିବା ଧାନ ସଂଗ୍ରହ ପ୍ରକ୍ରିୟାରେ ପରିଲକ୍ଷିତ ହେଉଥିବା ବିଭିନ୍ନ ତ୍ରୁଟିଗତ ସରକାରୀ ଓ ପ୍ରଶାସନିକ ନୀତି ଓ ନିଷ୍ପତ୍ତି ଯୋଗୁଁ ଜିଲ୍ଲାର ଗରିବ ନିରୀହ ଚାଷୀକୁଳ ତାଙ୍କର କଷ୍ଟୋପାର୍ଜିତ ଧାନକୁ ସରକାରୀ ସହାୟକ ମୂଲ୍ୟରେ ଓ ଠିକ୍ ସମୟରେ ବିକ୍ରି କରିନପାରି ନାହିଁ ନଥିବା ଦୁଃଖ ଦୁଶ୍ଚିନ୍ତାରେ ସମୟ ବିତାଉଛନ୍ତି। ଅନେକ ସମସ୍ୟା ଭିତରୁ ନିମ୍ନରେ କିଛି ମୁଖ୍ୟ ସମସ୍ୟା ଉପରେ ଆପଣଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି କରୁଅଛୁ। ଏକ, ଧାନ ବିକ୍ରୟ ପାଇଁ ଟୋକନ ବଣ୍ଟନରେ ଅବ୍ୟବସ୍ଥା। ବିଳମ୍ବ ଓ ଅର୍ଦ୍ଧାଧିକ ପଞ୍ଜୀକୃତ ଚାଷୀଙ୍କ ଏପର୍ଯ୍ୟନ୍ତ ଧାନ ଟୋକନ ଆସିନାହିଁ। ଫଳତଃ ଚାଷୀ ଅନିଶ୍ଚିତତା ଭିତରେ ରହୁଛି। ଦୁଇ, ଧାନ କ୍ରୟ କେନ୍ଦ୍ରମାନଙ୍କରେ ହଜାର ହଜାର ବସ୍ତା ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, ପ୍ରଶାସନିକ ଅପାରଗତା ଓ ମିଲରଙ୍କ ଉଦାସୀନତା ଯୋଗୁଁ ଚାଷୀ ଧାନ ଠିକ୍ ସମୟରେ ଉଠି ପାରୁନାହିଁ। ଧାନର ଗୁଣବତ୍ତା ଏଫଏକ୍ୟୁ ଓ ଆର୍ଦ୍ରତା ଆଳରେ ପ୍ରତି ପ୍ୟାକେଟ ପିଛା ଧାନରେ 2ରୁ 7 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରି ଆମର ବେଶୀ ବିଶୃଙ୍ଖଳି ପୁଲିସ ମାନେ ହଉଛନ୍ତି ଆଜ୍ଞା, ବୁଝିଲେ? ଆମେ ତ ଶାନ୍ତିରେ କରୁଛୁ ସବୁ, କାହିଁ କଚର କଚର କରୁଛନ୍ତି ଆପଣ?
ନାଇଁ, ଡର କିଛି ନାଇଁ କରୁ।
ସେମାନେ ବି କିଛି ନା।
ସରକାର ଭୁଲ କଲେ ସମଲେଇ ବି ପାରେ।
ଆମେ।
ଖୋଲ ଖୋଲ।
ଆମର ରାଜ୍ୟପାଳଙ୍କ ମହୋଦୟଙ୍କ।